ପୋଲିସ ଘରେ ପ୍ରେମ କାହାଣୀ। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି। ବିବାହର ପ୍ରତିଶ୍ରୁତି ପରେ ଆରମ୍ଭ ହୋଇଥିଲା ସେକ୍ସ। ହେଲେ ସେ କାମ ସରିବା ପରେ ମହିଳା କନେଷ୍ଟବଳକୁ ଧୋକା ଦେଇଥିଲା ଆଉ ଜଣେ କନେଷ୍ଟବଳ। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା। ମହିଳା କନେଷ୍ଟବଳକୁ ବିବାହର ପ୍ରତିଶ୍ରୁତି ଦେଇ ବହୁବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ମାମଲା ପହଞ୍ଚିବା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଇନକୁ ନେଇ ଯିଏ ଲୋକଙ୍କୁ ରାସ୍ତା ଦେଖାଉଛି, ତାହା ଘରେ ପୁଣି ଏମିତି ଏକ ଘଟଣା। ସବୁ ପରେ ମାମଲା ହେବାରୁ ପୋଲିସ ଅଭିଯୁକ୍ତ କନେଷ୍ଟବଳ ଜଗତପତି ହାଁସଦାକୁ ଗିରଫ କରିଛି। ସେପଟେ ଗିରଫ କନେଷ୍ଟବଳକୁ ପଚାରିବାରୁ ସେ ବିବାହ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହେଲେ ପୋଲିସ ତାଙ୍କ ବିରୁଦ୍ଧରେ କ'ଣ କରୁଛି, ଏ ବାବଦରେ ଜାଣିନାହାନ୍ତି। ସୂଚନା ଅନୁସାରେ କନେଷ୍ଟବଳ ଜଣକ ତଳ ବ୍ୟାଚର କନେଷ୍ଟବଳକୁ ପ୍ରେମ କରୁଥିଲେ। ବିବାହ ପାଇଁ ରାଜି ନ ହେବାରୁ ମହିଳା କନେଷ୍ଟବଳ ଜଣକ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଗିରଫ ହୋଇଥିବା କନେଷ୍ଟବଳକୁ ଚାକିରିରୁ ନିଲମ୍ବନ କରାଯାଇଛି। ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧାମନଗରରୁ ତପନ ପ୍ରଧାନ, ଡିଟିଭି ଓଡ଼ିଆ।